ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉଦ୍ୟାନ କୃଷି କର୍ମଚାରୀଙ୍କ ଦ୍ୱାରା ଚାଷୀ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲା ଉଦ୍ୟାନ କୃଷି କାର୍ଯ୍ୟାଳୟକୁ କଲ୍ୟାଣସିଂହପୁର ବ୍ଲକ ସିରିଗୁମା ଗ୍ରାମ ପଞ୍ଚାୟତର ଉପର ଅଞ୍ଚଳବାଡ଼ି, ତଳ ଅଞ୍ଚଳବାଡ଼ି, ତୁମ୍ବି ତରାଇ 20ରୁ ଉର୍ଦ୍ଧ୍ୱ ଚାଷୀମାନେ ଜିଲ୍ଲା ମୁଖ୍ୟ ଉଦ୍ୟାନ କୃଷି ଅଧିକାରୀ ନିକଟକୁ ଅଭିଯୋଗ କରିବାକୁ ଆସିଥିଲେ। ଅଭିଯୋଗକାରୀମାନେ କହିବା ଅନୁଯାୟୀ, କଲ୍ୟାଣସିଂହପୁର ଉଦ୍ୟାନ କୃଷି କର୍ମଚାରୀ ଚାଷୀଙ୍କ ସହ ଭେଟୁ ନାହାନ୍ତି, ଚାଷୀମାନଙ୍କୁ ପାତର ଅନ୍ତର କରୁଛନ୍ତି। ତାଙ୍କ ବିଶ୍ୱସ୍ତ ଚାଷୀଙ୍କୁ 5 ହେକ୍ଟର କାମ ଦେଇଛନ୍ତି, ଅନ୍ୟ ଚାଷୀମାନଙ୍କୁ 1 ହେକ୍ଟର କାମ ଦେଇଛନ୍ତି। ତାଙ୍କୁ ଉକ୍ତ ବ୍ଲକରୁ ହଟାଇ ଦିଅନ୍ତୁ। ପ୍ରାୟ ଲୋକଙ୍କୁ କାମ ଦେଇଛନ୍ତି, ପ୍ରାୟ ଲୋକଙ୍କୁ କାମ ଦେଇନାହାନ୍ତି। ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ଉକ୍ତ ଚାଷୀମାନଙ୍କ ଅଭିଯୋଗ ଶୁଣି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ତାଙ୍କୁ ନ୍ୟାୟ ଦେବେ ବୋଲି ସୂଚନା ଦେଇଛନ୍ତି। ଉକ୍ତ ଚାଷୀମାନେ ଧମକ ଦେଇ କହିଛନ୍ତି ଯେ ତାଙ୍କ ଦାବି ପୂରଣ ନହେଲେ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ।
ଆମେ ଯେ ଡିଡିଏଚ୍ ସାର୍ଙ୍କ ପାଖକୁ ଆସିଥିଲୁ ଆଜି। ମୁଁ ନିଜେ ଚାଷୀ ଆଉ ସମସ୍ତେ ଛିଡା ହେଇଥିବା ସମସ୍ତେ ଚାଷୀ ଆସିଛୁ। ଆଉ ଡିଡିଏଚ୍ ଆମର ଜେଇ ସାର୍ ରମେଶ ପଟ୍ଟନାୟକକୁ ଆମେ 5 ହେକ୍ଟର ଲାଗି କେଚ୍ ମ୍ୟାପ୍ ଦେଇଥିଲୁ। ଆଉ ତାଙ୍କେ ପଇସା ଦେଲେ ତ କାମ ହେବ, ନହେଲେ କାମ ହେବ ନାହିଁ। ଏଇ ହିସାବରେ କହି କାହାକୁ ଫୋନ ପେ ମାଧ୍ୟମରେ, କାହାକୁ କ୍ୟାସ୍ ମାଧ୍ୟମରେ ଲୁଚାଚୋରା ବେପାର କରି ତାଙ୍କେ ଚଲେଇଛନ୍ତି। ଯେ ଦେଇଛନ୍ତି ତାକୁ ବେଶୀ ଦେଇଛନ୍ତି, ଯାହାର ସାଙ୍ଗସାଥି ମଦ ମାଂସ ହେଇଥିବା ଲୋକକୁ ଜବର ଢାଳି ଦେଇଛନ୍ତି। ତାପରେ ଆମକୁ ତ କିଛି ଦେଇନାହାନ୍ତି, ଆମେ ଜାଣିବି ନାହୁଁ। ଆଉ ପଚାରିଲେ, ଫୋନ କଲେ ଖରାପ ଭାଷା ସହିତ ବ୍ୟବହାର କରୁଛନ୍ତି। ଆଉ ଏଇ ଜେଇକୁ ଟ୍ରାନ୍ସଫର କରାଯାଉ, ଆମକୁ ଭଲ ଜେଇକୁ କେସିଙ୍ଗପୁର ବ୍ଲକରେ ଦିଆଯାଉ।
ଚାଷୀମାନେ ଆଜି ବି ହର୍ଟିକଲଚର ଅଫିସକୁ ଆସିବାର କାରଣ ହେଉଛି, ଆଉ ଆମେ 5 ହେକ୍ଟର ଲାଖିର କେଚ୍ ମ୍ୟାପ୍ ଦେଇଥିଲୁ, ମାତ୍ର ତା ପାତର ଅନ୍ତର କରିକି ରମେଶ ପଟ୍ଟନାୟକ କାହାକୁ 5 ହେକ୍ଟର ଦେଇଛି, କାହାକୁ 1 ହେକ୍ଟର ଦେଇଛି। ଏସବୁ ସମସ୍ୟା ନେଇକରି ଆମେ ଡିଡିଏଚ୍ କୁ ଆଜି ଆମେ ଲିଖିତ ଅଭିଯୋଗ ପାଇଁ ଆମେ ଆସିଥିଲୁ ସାର୍। ତାର ତଦନ୍ତ କରି ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋଲିକରି କହିଛନ୍ତି।
ଅଭିଯୋଗ ବୋଲେ ଆମର ଏଗ୍ରିକଲଚର କଲଚରରୁ ଆସିଛୁ ଆମେ। ଯୋଉ ଜେଇ ସାର୍ ଅଛନ୍ତି, ତାଙ୍କେ ପ୍ରାୟ ଲୋକକୁ କାମ ଦେଇଛନ୍ତି, ପ୍ରାୟ ଲୋକକୁ କାମ ଦେଇନାହାନ୍ତି। ସେଟା ପାଇଁ ଯୋଉ ଲୋକମାନଙ୍କୁ ପାନ୍ତର ଅନ୍ତର କରି ରଖିଛନ୍ତି, ସେଟା ପାଇଁ ଆମେ ସାର ପାଖକୁ ଆସିଛୁ ଅଭିଯୋଗ କରିବା ପାଇଁ। ଜେଇ ଆଜ୍ଞା ରମେଶ ଚନ୍ଦ୍ର ପଟ୍ଟନାୟକ ଆଜ୍ଞାଙ୍କ ଠାରେ ଆମର ଅଭିଯୋଗ ଥିଲା।
କଣ କଣ ଅଭିଯୋଗ?
ତାଙ୍କେ ପଇସା ନେଲେ ଆଜ୍ଞା, କାମ ଦେବି ବୋଲି କାମ ଦେଲେନି। ପଇସା ନଦେଲେ କାମ ହବ ନାହିଁ ବୋଲି କହୁଛନ୍ତି। କିଏ 10,000, କିଏ 20,000। ଯିଏ ଚାରିଟା ଫ୍ଲାଇଟ୍ ପକେଇଥିବ ସେ 20-25 ହଜାର ମଧ୍ୟ ଦେଇଛି। ଯାହାର ପଇସା ନେଇଛି ତଥାପି ତାକୁ କାମ ଦେଇନାହିଁ। ଯିଏ ନ ଦେଇଛି ତାକୁ କାମ ଦେଇଛି, ଯିଏ ଦେଇଛି ତାକୁ ଦେଇନାହିଁ। ଯିଏ ତାର ସାଙ୍ଗେ ସାଙ୍ଗସାଥି ରହୁଛନ୍ତି ତାକୁ ବେଶୀ କାମ ଦେଇଛି। ନେବା ଦେଇକୁ ଆମ ବ୍ଲକରେ ରଖିବାର ଅଧିକାର ନାହିଁ। ଭଲ ଜେଇ ଗୋଟେ ଆମ ବ୍ଲକରେ ଆଣିଲେ ଆମ ଜିଲ୍ଲାପାଳ ଆଜ୍ଞାଙ୍କ ଠାରୁ ଆମେ ଚିରଉପକୃତ ହେଇ ରହିବୁ ବୋଲି ଆମେ ଆଶା କରୁଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।